ପରାଧୀନ ଭାରତବର୍ଷକୁ ଶୃଙ୍ଖଳ ମୁକ୍ତ କରିବା ପାଇଁ ଯେଉଁ କେତେକ ମହାମନୀଷୀ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ସେମାନଙ୍କ ମଧ୍ୟରୁ ସ୍ୱର୍ଗତ ଗୌରାଙ୍ଗ ଚନ୍ଦ୍ର ମହାନ୍ତି ଥିଲେ ଅନ୍ୟତମ। ବାଞ୍ଛାନିଧି ଚକଲାର ପ୍ରଥମ ରାଷ୍ଟ୍ରପତି ଏବଂ ବାସୁଦେବପୁର ଗାନ୍ଧୀ ଗୌରାଙ୍ଗ ଚନ୍ଦ୍ର ମହାନ୍ତିଙ୍କ ଡାକରାରେ ସେଦିନ ଇରମ ମେଲଣ ପଡ଼ିଆରେ ହୋଇଥିଲା ଅଦ୍ଭୁତପୂର୍ବ ଜନଜାଗରଣ ଆଉ ରକ୍ତତୀର୍ଥ ପାଲଟିଥିଲା ଇରମର ମେଲଣ ପଡ଼ିଆ। ମାତ୍ର ଦେଶ ସ୍ୱାଧୀନ ହେବା ପରେ ସେ ହୋଇଥିଲେ ରାଜନୈତିକ ଚକ୍ରାନ୍ତର ଶିକାର। ତାଙ୍କ ସମସାମୟିକ ଡକ୍ଟର ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ପଣ୍ଡିତ ନୀଳକଣ୍ଠ ଦାସ ପ୍ରମୁଖ ରାଜନୀତିରେ ବହୁ ଉଚ୍ଚ ପଦପଦବୀରେ ଥିଲାବେଳେ ବାସୁଦେବପୁର ଗାନ୍ଧୀ ଗୌରାଙ୍ଗ ଚନ୍ଦ୍ର ମହାନ୍ତିଙ୍କୁ ରାଜନୀତିରେ ସନ୍ନ୍ୟାସ ନେବା ପାଇଁ ଯୋଜନାବଦ୍ଧ ଭାବେ ହୋଇଥିଲା ଚକ୍ରାନ୍ତ। ଆଜି ତାଙ୍କର 26ତମ ଶ୍ରାଦ୍ଧବାର୍ଷିକ ସଭାରେ ବରେଣ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାର ସାଂସଦ ମାନନୀୟ ମଞ୍ଜୁଲତା ମଣ୍ଡଳ, ଅବସରପ୍ରାପ୍ତ ଜିଲ୍ଲାପାଳ ଧନଞ୍ଜୟ ଦାସ, ଅବସରପ୍ରାପ୍ତ ଶିକ୍ଷାବିତ୍ ଶ୍ରୀଯୁକ୍ତ ଭାଗୀରଥୀ ମହାନ୍ତି, ଶହୀଦ ତୀର୍ଥଯାତ୍ରୀ ସଂଘର ସଭାପତି ବୈଲୋଚନ ଜେନା, ଗୌରାଙ୍ଗ ଚନ୍ଦ୍ର ମହାନ୍ତି ସ୍ମୃତି ସଂସଦର ସଭାପତି ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଶିକ୍ଷାବିତ୍ ଦୁଃଶାସନ ରାଉତ, ସୁଧାଂଶୁ ଶେଖର ମିଶ୍ର, ବରୁଣ୍ଡିଆ ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଦେଶ ଏବଂ ଜାତି ପାଇଁ ଗୌରାଙ୍ଗ ଚନ୍ଦ୍ର ମହାନ୍ତିଙ୍କ ଅବଦାନ ବିଷୟରେ ସ୍ମୃତିଚାରଣ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 News.
ମୁଁ ଭାଗୀରଥୀ ମହାନ୍ତି, ବର୍ତ୍ତମାନ ଶହୀଦ ସ୍ମୃତି କମିଟି ଇରମର ସଭାପତି।
ଆପଣ କହୁଥିଲେ ଯେ ବାସୁଦେବପୁର ଗାନ୍ଧୀ ଗୌରାଙ୍ଗ ଚନ୍ଦ୍ର ମହାନ୍ତିଙ୍କୁ ସ୍ୱାଧୀନତା ପରେ ରାଜନୀତି କ୍ଷେତ୍ରରେ କବର ଦିଆଗଲା। ପ୍ରକୃତରେ କିଏ ସେ ଚକ୍ରାନ୍ତକାରୀ ଯେ ଗୌରାଙ୍ଗ ଚନ୍ଦ୍ର ମହାନ୍ତିଙ୍କ ଭଳି ଜଣେ ଲୋକଙ୍କୁ ଚାପି ଦିଆ?
ଆପଣ ବାସୁଦେବପୁର ଅଧିବାସୀମାନେ ଏକଥାକୁ ଏନକ୍ୱାରି କରିବେ। ଯଦି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ମୁଁ କାହା ନାଁରେ କହିବି, ମୁଁ କ'ଣ ବାସୁଦେବପୁର ଇରମ ଧରିବି? ଆପଣମାନେ ଏ ପ୍ରଶ୍ନ ମୋତେ ପଚାରୁଛନ୍ତି କେମିତି? ଏଇଟା ଆପଣମାନଙ୍କ ପାଇଁ ପ୍ରଶ୍ନ, ଇଏ ଉତ୍ତର ଆପଣମାନେ ରଖିବେ ଯେ ଯେତେବେଳେ ନନ୍ଦକିଶୋର ଦାସ ବିଧାନସଭାର ବାଚସ୍ପତି ହେଲେ, ରବୀନ୍ଦ୍ର ମୋହନ ଦାସ ବିଧାନସଭାକୁ ଗଲେ, ନୀଳାମ୍ବର ଦାସ ବିଧାନସଭାକୁ ଗଲେ, ତ ଗୌରାଙ୍ଗ ବାବୁଙ୍କର କ'ଣ ହେଲା? ସେ ତ ବାସୁଦେବପୁର ଗାନ୍ଧୀ। ଗୌରାଙ୍ଗ ବାବୁଙ୍କର ତ ଏମାନେ ସମସାମୟିକ ଲୋକ ଥିଲେ। ଗୌରାଙ୍ଗ ବାବୁଙ୍କର ମହତାବଙ୍କ ସହିତ ସମ୍ପର୍କ ଥିଲା, ବାଞ୍ଛାନିଧି ମହାନ୍ତିଙ୍କ ସହିତ ସମ୍ପର୍କ ଥିଲା। ତେଣୁ କ'ଣ ହେଲା କଥା? ଇଏ ମିଷ୍ଟ୍ରି କି ଆପଣମାନେ ସାମ୍ବାଦିକ, ଆପଣମାନେ ଆକୁ ଖୋଜିକି ବାହାର କରିବେ। ମୋତେ ଏକଥା ପଚାରନ୍ତୁ ନା ଆଜ୍ଞା, ପରିଣତ ବୟସରେ ରାସ୍ତାରେ ମାଡ଼ ଖାଇବାର ଆଉ ମୋର ବୟସ ନାହିଁ କି ସମୟ ନାହିଁ, କ୍ଷମା ମାଗୁଛି।
ପ୍ରକୃତରେ ବାସୁଦେବପୁରବାସୀ ଯେଉଁ ଦୃଷ୍ଟିକୋଣରେ
ସଭାରୁ ଉପଲବ୍ଧି କରୁଥିବେ। ମୋ ପରିବାରର ଗୋଟେ ମିଟିଂ ହେଇଥିଲା, ୟାଠାରୁ ଯଥେଷ୍ଟ ଅଧିକ ଲୋକ ଥିଲେ। ମୋ ମିସେସଙ୍କର କାର୍ଯ୍ୟକ୍ରମ ଏକ ପରିବାରରେ କରାଥିଲା, ମୋ ସଭାରେ 200 ଲୋକ ଥିଲେ। ମୋ ମିସେସଙ୍କ ଦଶାହ କର୍ମରେ 200 ଲୋକ ସଭାରେ ବସିଥିଲେ, କିନ୍ତୁ ଏଠି ଆପଣ 10 ଜଣ ନାହାନ୍ତି। ତେଣୁ ଆପଣମାନେ ବୁଝିପାରୁଥିବେ ଯେ କିଭଳି ଭାବରେ ବାସୁଦେବପୁରବାସୀ ଆମେ ସେଇ ମହାନ ଆତ୍ମା, ଦିବଙ୍ଗତ ଆତ୍ମା, ଆମେ ଗୌରାଙ୍ଗ ବାବୁକୁ ପୁରା କବର ଦେଇଦେଲେ କାଂସ ବାଂଶ ଆଉ ଶାଶୁ ବୋହୂରେ। ଆଉ କାହିଁକି ଖୋଜୁଛନ୍ତି, କାହିଁକି ସଭା କରୁଛନ୍ତି? ଏ କ'ଣ ଆୟୋଜନ ସଭାର ମାନେ କ'ଣ ଅଛି? ମନକୁ ବୁଝେଇବା ପାଇଁ ଏଭଳିଆ ଭୁଲ କଥା, ଏଭଳିଆ ଜଣେ ମହାନ ରଥୀ, ଏଭଳିଆ ଜଣେ ମହାନ ପୁରୁଷକୁ ଏଭଳି ଭାବରେ ଶ୍ରଦ୍ଧାଞ୍ଜଳି ଦେବାଟା ବିଧେୟ ନୁହେଁ। ମୁଁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମ ବନ୍ଦ ହେବା ଦରକାର। ଆପଣ ମୋତେ ସମ୍ମାନ ଦେଇପାରିବେନି, ତାଙ୍କୁ ଅସମ୍ମାନ କରନ୍ତୁନି। ମୋର ଏଟା ବିନମ୍ରତାର ସହକାରେ ନିବେଦନ।
ସ୍ମୃତିଚାରଣ ସଭା ଆଜି ତାଙ୍କ ତ ଆମର ତାଙ୍କୁ ଆମେ କହୁଛନ୍ତି ବାସୁଦେବପୁରର ଗାନ୍ଧୀ, କିନ୍ତୁ ପ୍ରକୃତରେ ଆମେ ସେ ପ୍ରକାର ଯୋଗ୍ୟ ସମ୍ମାନ ତାଙ୍କୁ ଦେଇନାହୁଁ, ଆଜି ପର୍ଯ୍ୟନ୍ତ ଦେଇନାହୁଁ। ଏବଂ ବାସୁଦେବପୁର ଲୋକମାନେ କାଳକ୍ରମେ ତାଙ୍କୁ ଭୁଲିବାକୁ ବସିଛୁ। ଆମର ଉତ୍ତର ପିଢ଼ିମାନେ ସେ ବିଷୟରେ ଆଦୌ ସଚେତନ ନୁହନ୍ତି। ଅଳ୍ପ କେତେକ ବୟସ୍କ ତାଙ୍କର ପରବର୍ତ୍ତୀ ପିଢ଼ିରେ ତାଙ୍କର ପୁତ୍ର ପୁଅ କିମ୍ବା ତାଙ୍କର ସମସାମୟିକ କେତେଜଣ ଲୋକ ତାଙ୍କର ସ୍ମୃତିଚାରଣରେ ଆମେ ଅଂଶଗ୍ରହଣ କରିଥିଲୁ। ମାତ୍ର ପରବର୍ତ୍ତୀ ପିଢ଼ି ଯେଉଁମାନେ କି ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବେ, ଇତିହାସରେ ରଖିବେ, ସେ ପ୍ରକାର ଲୋକମାନଙ୍କୁ ଏଥିରେ ସମାଗମ ହେଇନାହିଁ, ଯେଉଁଟାକି ବଡ଼ ଦୁଃଖର କଥା। ଗୌରାଙ୍ଗ ମହାନ୍ତି ତାଙ୍କର ଜୀବନକୁ ଉତ୍ସର୍ଗ କରିଥିଲେ, ଦେଶ ସେବାରେ ଉତ୍ସର୍ଗ କରୁଥିଲେ, ଯେଉଁଟାକି ଗୋପବନ୍ଧୁଙ୍କର ମିଶୁ ମୋର ଦେହ ଏ ଦେଶ ମାଟିରେ, ସେଇ ଉକ୍ତିଟାକୁ ସେ ଯଥାର୍ଥରେ କାର୍ଯ୍ୟକାରୀ କରୁଥିଲେ। ତାଙ୍କର ରକ୍ତ ମାଂସ ତନୁ ମନ ପ୍ରାଣକୁ ସେ ଦେଶ ସେବାରେ ଉତ୍ସର୍ଗୀକୃତ କରିଥିଲେ, କିନ୍ତୁ ପ୍ରତିବଦଳରେ କିଛି ସେ ଚାହିଁ ନଥିଲେ। ତା ପାଇଁ କିଛି ତାଙ୍କର କିଛି ସ୍ୱାର୍ଥ ନଥିଲା। ନିସ୍ୱାର୍ଥପର ଭାବରେ ସେ ଦେଶ ସେବା କରି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ନିଜକୁ ସେ ଗାନ୍ଧୀ ଭାବରେ ପ୍ରମାଣିତ କରିଛନ୍ତି। କିନ୍ତୁ ଆମେ ତାଙ୍କର ଉତ୍ତରଦାୟିତା ଭାବରେ ତାଙ୍କୁ ଯଥାଯୋଗ୍ୟ ସମ୍ମାନ ଦେଇପାରୁନାହୁଁ।
ତେଣୁ ଆମର ନୈତିକ କର୍ତ୍ତବ୍ୟ ହେଉଛି ଆମର ସନ୍ତାନ ସନ୍ତତିମାନଙ୍କୁ, ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ ସେ ବିଷୟରେ ସଚେତନ କରିବା, ଯେମିତିକି ସେମାନେ ପୂଜ୍ୟ ପୂଜାର ଯୋଗ୍ୟ ହେବେ ଏବଂ ଉପଯୁକ୍ତ ସମ୍ମାନ ଦେଇ ସେଇ ଯେଉଁ ପିଢ଼ିମାନେ ଆମକୁ ସୂର୍ଯ୍ୟାଲୋକ ଦେଖାଇଛନ୍ତି, ସ୍ୱାଧୀନତାର ସୂର୍ଯ୍ୟାଲୋକ ଦେଖାଇଛନ୍ତି, ସେଇମାନଙ୍କ ନାମକୁ ଇତିହାସରେ ସମୁଜ୍ଜଳ କରି ରଖିବେ। ଏତିକି ମୁଁ ଆଶା କରୁଛି। ଏ ପର।